ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ବିଶ୍ୱବାସୀ ମହା ଆନନ୍ଦରେ ରୁହନ୍ତୁ। ଏହା ହିଁ ଜଗତଜନନୀ ମା ଶାରଳାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଶେଷ କରି ଜନ୍ମକୁଣ୍ଡଳୀରେ ମହତ୍ଵ ରଖୁଥିବା ଗ୍ରହ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦେବଗୁରୁ ବୃହସ୍ପତି ଯେପରି ପ୍ରତ୍ୟେକ ବ୍ୟକ୍ତି ଜୀବନର ପ୍ରଥମ ଅବସ୍ଥାରେ ଗୁରୁଟିଏ ପ୍ରାପ୍ତ କରିଥାଏ, ଗୋଟିଏ ସନ୍ତାନର ପ୍ରଥମ ଗୁରୁ ତାର ଜନ୍ମଦାତ୍ରୀ ମା, ତାପରେ ମାତା ଗୁରୁ, ପିତା ଗୁରୁ, ତାପରେ ଦୀକ୍ଷା ଗୁରୁ। ପିଲା ଶିକ୍ଷା ଏବଂ ଦୀକ୍ଷା ନେବା ସମୟରେ ଗୁରୁ ମଧ୍ୟ କରିଥାନ୍ତି। ତାପରେ ମନୁଷ୍ୟ ଜୀବନରେ ମନୁଷ୍ୟକୁ ଯିଏ ଗୋଟିଏ ପଥ ଦେଖାଏ, ସେ ମନୁଷ୍ୟ ନିକଟରେ ଗୁରୁ ହେଇଯାଏ। ଭଗବାନ ଅବଧୂତ 24 ଗୁରୁ କରିଥିଲେ। ତେଣୁ ଗୁରୁ ଆମେ ଯାହା ପାଖରୁ କିଛି ଜ୍ଞାନ ଗ୍ରହଣ କରୁଛେ, ଯିଏ ଆମକୁ ପଥ ଦେଖାଉଛି, ଯେକୌଣସି ସ୍ତରର ହେଇଥାଉ ନା କାହିଁକି, ସିଏ ଆମ ନିମନ୍ତେ ଗୁରୁ। ମାର୍ଗଦର୍ଶକକୁ ଗୁରୁ କୁହାଯାଏ, ପଥ ପ୍ରଦର୍ଶକକୁ ଗୁରୁ କୁହାଯାଏ। କିନ୍ତୁ ଗୁରୁଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ସଦ୍ଗୁରୁ। ଯଦି ଆପଣଙ୍କୁ ଯିଏ ସତ ପଥରେ ସାଂସାରିକ ଜୀବନ ସହ ଜଡ଼ିତ ରଖି ଈଶ୍ୱରଙ୍କର ଦର୍ଶନ ପର୍ଯ୍ୟନ୍ତ ନେଇଯାଏ, ସେ ହେଉଛି ସଦ୍ଗୁରୁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଦେବଗୁରୁ ବୃହସ୍ପତି ସିଏ ଦେବତାଙ୍କର ଗୁରୁ। ଜନ୍ମକୁଣ୍ଡଳୀ ମଧ୍ୟରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏ ସାତୋଟି ଗ୍ରହ ପରେ ରାହୁ ଏବଂ କେତୁ ଏ ଦୁଇଟି ଉପଗ୍ରହ, ଛାୟାଗ୍ରହ। ଅସୁର କୂଳରେ ଜନ୍ମ ହେଇ ମଧ୍ୟ ରାହୁ କେତୁ ନବଗ୍ରହ ମଣ୍ଡଳ ମଧ୍ୟରେ ବିରାଜମାନ କରିଛନ୍ତି ଏବଂ ବିଶେଷ କରି ରାହୁ କେତୁ ନିଜର ସତ୍ସଙ୍ଗର ପ୍ରଭାବ ସେଠାରେ ଦେଖିବାକୁ ମିଳିଥାଏ। ସେହିପରି ଭାବରେ ଦେବଗୁରୁ ଦେବତାମାନଙ୍କର ଗୁରୁ ଏବଂ ଜନ୍ମକୁଣ୍ଡଳୀରେ ବିଶେଷ କରି ଭାଗ୍ୟସ୍ଥାନ ଏବଂ ମୋକ୍ଷ ସ୍ଥାନର ଅଧିପତି ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି। ମନୁଷ୍ୟର ଭାଗ୍ୟକୁ କିପରି ଆଗକୁ ନେବାକୁ ହେବ ତାହା ନିର୍ଦ୍ଧାରଣ କରିବେ ଦେବଗୁରୁ ବୃହସ୍ପତି। ତେଣୁ ଭାଗ୍ୟାଧିପତି ଗ୍ରହ ଏବଂ ମୋକ୍ଷ ପ୍ରଦାନକାରୀ ଗ୍ରହ, ଭୋଗ ବିଳାସ ପ୍ରଦାନକାରୀ ଗ୍ରହ ଏବଂ ମନୁଷ୍ୟର ସମ୍ମାନକାରକ କ୍ଷେତ୍ର ମଧ୍ୟ ଦ୍ୱାଦଶାଧିପ। କାରଣ ମନୁଷ୍ୟର ନଷ୍ଟ ବର୍ବାଦୀ ଡିପେଣ୍ଡ କରେ 12th house ଉପରେ, ବ୍ୟୟ କ୍ଷେତ୍ର ସେ। ତେଣୁ ଆମେ କେତେ ପରିମାଣର ଧର୍ମ ଅର୍ଜିତ କରିବା, କେତେ ପରିମାଣର ଅଧର୍ମ ଅର୍ଜିତ କରିବା ଏବଂ କେତେ ପରିମାଣର ଧର୍ମ ଆମ କୁଣ୍ଡଳୀ ଚକ୍ର ହିସାବରେ ଆମେ ସ୍ଥଗିତ ରଖୁଛେ, ଏସବୁର ହିସାବ ଦେବଗୁରୁ ବୃହସ୍ପତି କରିଥାନ୍ତି। ତେଣୁ ଜନ୍ମକୁଣ୍ଡଳୀ ମଧ୍ୟରେ ଦେବଗୁରୁ ବୃହସ୍ପତି ଧର୍ମକାରକ ଗ୍ରହ, ଦେବତାମାନଙ୍କ ଗୁରୁ ଏବଂ ଜଣେ ଉପଯୁକ୍ତ ବିଚାରକ ହିସାବରେ ନିର୍ଭର କରେ ଆପଣଙ୍କ କୁଣ୍ଡଳୀର ସ୍ଥିତି ମଧ୍ୟରେ ଥିବା ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଲଗ୍ନଠାରୁ ଦ୍ୱାଦଶ ସ୍ଥାନ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତି ନିର୍ଭର କରେ ଆପଣଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ। ଆଜି ସେଇ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ପ୍ରଭାବରୁ ମାର୍ଗୀ ପ୍ରଭାବକୁ ଆସିବା ବିଷୟରେ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଏ ଯେଉଁ ଆଲୋଚନା ଗୁଡ଼ିକ କରାଗଲା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁଣ୍ଡଳୀରେ ଗୁରୁ ଚଳନର ପ୍ରଭାବ, ଗୁରୁ ମାର୍ଗୀର ପ୍ରଭାବ, ଗୁରୁ ବକ୍ରିର ପ୍ରଭାବ, ଗୁରୁ ଉଦୟର ପ୍ରଭାବ, ଗୁରୁ ଅସ୍ତର ପ୍ରଭାବ ଅନେକ ବିଚାର କ୍ଷେତ୍ରକୁ ମଜବୁତ କରିଥାଏ ଏବଂ ଜ୍ୟୋତିଷ ଭିତ୍ତିକ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ସହଜ ସାଧ୍ୟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଡିସେମ୍ବର 31 ତାରିଖରେ ଦେବଗୁରୁ ବୃହସ୍ପତି ମାର୍ଗୀ ହେବାକୁ ଯାଉଛନ୍ତି ମେଷ ରାଶିରେ। ତେଣୁ ଦେବଗୁରୁ ବୃହସ୍ପତି ମେଷ ରାଶି ଅର୍ଥାତ୍ ମଙ୍ଗଳଙ୍କର ରାଶି ଏବଂ ଦେବଗୁରୁ ବୃହସ୍ପତିଙ୍କର ମିତ୍ର ଗ୍ରହ ମଙ୍ଗଳ। ତେଣୁ ମିତ୍ର ଗୃହରେ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ଥିଲେ। ତେଣୁ 31 ଡିସେମ୍ବର 2023 ମସିହା ସକାଳ 8ଟା 13 ମିନିଟ ସମୟରେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ବକ୍ରି ପ୍ରଭାବ ସମାପ୍ତ କରି ମାର୍ଗୀ ଚଳନ କରିବେ। ହାରାହାରି 2024 ମେ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିବେ, ମିତ୍ର ଗୃହରେ ଅବସ୍ଥାନ କରିବେ ଏବଂ ମାର୍ଗୀ ହିସାବରେ ଚଳନ କରିବେ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଏହି ମାର୍ଗୀ ଚଳନ, କାରଣ ଗୋଟିଏ ଲୋକ ଗୋଟିଏ ରାସ୍ତାରେ କଣ୍ଟିନ୍ୟୁ କିଛି ବାଟ ପଳେଇଛି, ପୁନଃ ସେ ବ୍ୟକ୍ତି ବିଶେଷ ଫେରିବ। ତେଣୁ ଫେରିବ, ସେ କେତେ ବାଟ ଆଗକୁ ଯିବ, କେତେ ବାଟ ପଛକୁ ଯିବ, ତାହା କହିବା ଅସମ୍ଭବ। ଯେପର୍ଯ୍ୟନ୍ତ ସେ ତାର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ବିଶେଷ କଦାପି ବ୍ରେକ୍ ନେବ ନାହିଁ। ତେଣୁ ମାର୍ଗୀ ଗ୍ରହଟି ଯେତେବେଳେ ନିଜର ମିତ୍ର କ୍ଷେତ୍ରରେ ମାର୍ଗୀ ହେବାକୁ ଯାଉଛନ୍ତି, ତେଣୁ ସେ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଅନେକ ନୂଆ କାମ ଆପଣ କରିବେ, ଅନେକ ନୂଆ ବ୍ୟବସାୟ ଆରମ୍ଭ କରିବେ, ନୂଆ ଚାକିରି ପ୍ରାପ୍ତ କରିବେ, ପୁତ୍ର ଲାଭ କରିବେ, ପତ୍ନୀ ଲାଭ କରିବେ, ପତି ଲାଭ କରିବେ, ଦୂରଯାତ୍ରାର ସୌଭାଗ୍ୟ ଅର୍ଜନ କରିବେ। ବିଶେଷ କରି ତୀର୍ଥକ୍ଷେତ୍ରର ସ୍ଥାନକୁ ଯିବା ପାଇଁ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ପିତାମାତା, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ, ଲିଡରସିପ୍ କ୍ଷେତ୍ରକୁ ଯିବେ, ନୂତନ ପଦପଦବୀ ପ୍ରାପ୍ତ କରିବେ। ବିଶେଷ କରି ଦେବଗୁରୁ ବୃହସ୍ପତି ଅନେକ କ୍ଷେତ୍ରକୁ ଶୁଭ ଫଳ ଦେଇଥାନ୍ତି, ବିଶେଷ କରି ସନ୍ତାନ ସୃଷ୍ଟି କରିବା ପାଇଁ, ବିଶେଷ କରି ଉତ୍ତମ ପତିଟିଏ ଲାଭ କରିବା ପାଇଁ, ବିଶେଷ କରି ସମାଜରେ ନାମ ପ୍ରତିଷ୍ଠା କରିବା ପାଇଁ, ଉଚ୍ଚ ବଡ଼ ପଦପଦବୀ ପ୍ରାପ୍ତ କରିବା ପାଇଁ, ଆଡମିନିଷ୍ଟ୍ରେଟିଭ ସେକ୍ଟର, ମେଡ଼ିକାଲ ସେକ୍ଟର, ବିଶେଷ କରି ରାଜନୈତିକ ସେକ୍ଟର, ବିଶେଷ କରି ପ୍ରଫେସର ସେକ୍ଟର, ଏଜୁକେସନ ସେକ୍ଟର। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଫଳରେ ଅନେକ କ୍ଷେତ୍ରରେ ବ୍ୟକ୍ତି ବିଶେଷମାନଙ୍କୁ ଫଳ ମିଳିଥାଏ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ନିଜ ମିତ୍ର ଗୃହରେ ମାର୍ଗୀ ହେବା ପ୍ରଭାବରେ ଅନେକ ଗୁଡ଼ିଏ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ମିଳିବ। ପ୍ରତ୍ୟେକ ରାଶି ବିଷୟରେ ଆମେ ଆଗକୁ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଦେବୁ ପର ରାଶି ହିସାବରେ ମେଷଠାରୁ ମୀନ ପର୍ଯ୍ୟନ୍ତ। କିନ୍ତୁ ଆଜିର ଏ କାର୍ଯ୍ୟକ୍ରମରେ ଆମେ ବିଶେଷ ଭାବରେ ଆଲୋଚନା କରିବା ଯେ 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ କରି ଦେବଗୁରୁ ବୃହସ୍ପତିଙ୍କର ମାର୍ଗୀ ଚଳନ ପ୍ରଭାବ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସେ 5 ଗୋଟି ରାଶି, ପ୍ରଥମ ରାଶିରେ ଅଛନ୍ତି ଦେବଗୁରୁ ବୃହସ୍ପତି। ଜ୍ୟୋତିଷ ଶାସ୍ତ୍ର ହିସାବରେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଦୃଷ୍ଟି ନିଜ ଅବସ୍ଥିତି ସ୍ଥାନଠାରୁ ପଞ୍ଚମ, ସପ୍ତମ ଏବଂ ନବମ ସ୍ଥାନକୁ ରୁହେ। ତେଣୁ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳଙ୍କ ଘରେ ଅଛନ୍ତି, ମିତ୍ର ଗୃହରେ ଅଛନ୍ତି। ତେଣୁ ତାଙ୍କର ଦୃଷ୍ଟି ପଞ୍ଚମ ହିସାବରେ ସିଂହ, ସପ୍ତମ ହିସାବରେ ତୁଳା ଏବଂ ନବମ ହିସାବରେ ଧନୁ। ଏ ତିନୋଟି ରାଶି ଯେହେତୁ ଦେବଗୁରୁଙ୍କର ମାର୍ଗୀ ଚଳନର ଶୁଭ ଦୃଷ୍ଟି ପଡ଼ୁଛି, କାରଣ ଦେବଗୁରୁ ବୃହସ୍ପତି ମାର୍ଗୀ ଅବସ୍ଥାରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଜଣେ ବ୍ରାହ୍ମଣ, ତେଣୁ ଗୁରୁ, ତେଣୁ ଉପଯୁକ୍ତ ପରାମର୍ଶ ଦେବା। ଯେଉଁ ରାଶି ତିନୋଟି ବିଷୟରେ ଆମେ ଆଲୋଚନା କଲେ, ଯେହେତୁ ଗ୍ରହଙ୍କ ଦୃଷ୍ଟି ରହୁଛି ସେ ରାଶି ଉପରେ, ବିଶେଷ କରି ସିଂହ ରାଶି, ତୁଳା ରାଶି ଓ ଧନୁ ରାଶି, ଏ ତିନୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଉପଯୁକ୍ତ ରାସ୍ତା ପ୍ରାପ୍ତ କରିବେ। ଏ ତିନୋଟି ରାଶିର ବ୍ୟକ୍ତି ବିଶେଷ ମାନେ କନଫ୍ୟୁଜ ମାଇଣ୍ଡରେ ଥିବେ ବୃହସ୍ପତିଙ୍କ ବକ୍ରି ହିସାବରେ। ତେଣୁ ବକ୍ର ତ୍ୟାଗ କରିସାରିଲା ପରେ ବିଶେଷ କରି ସିଂହ, ତୁଳା ଓ ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର କନଫ୍ୟୁଜ ଶେଷ ହେବ। ସେମାନେ ଗୋଟେ କନଷ୍ଟାଣ୍ଟ ଡିସିସନକୁ ଆସିବେ। ସେମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ସ୍ଥିର କରିବେ। ସେମାନଙ୍କର ମାଇଣ୍ଡ କନଷ୍ଟାଣ୍ଟ ହେବ।
ଉପଯୁକ୍ତ ପରାମର୍ଶ ଲାଭ କରିବେ, ଉପଯୁକ୍ତ ଜ୍ଞାନ ଲାଭ କରିବେ ଏବଂ ନିଜର କନଫ୍ୟୁଜକୁ ନଷ୍ଟ କରିବେ। ଗୋଚର ହିସାବରେ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ ଯେ ଯଦି ଦେବଗୁରୁ ବୃହସ୍ପତି ଗୋଚର କରନ୍ତି, ବୃହସ୍ପତିଙ୍କ ଅବସ୍ଥିତି ଠାରୁ ଆପଣଙ୍କର ରାଶି ଯଦି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ହୁଏ, ତେବେ ଆପଣଙ୍କୁ ମିଳିଥାଏ ଅନେକ ଶୁଭ ଫଳ। ସେ ହିସାବରେ ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ତେବେ ବିଶେଷ କରି ମୀନ ରାଶିର ଦ୍ୱିତୀୟ ଏବଂ ତୁଳା ରାଶିର ସପ୍ତମ, ଧନୁ ରାଶିର ପଞ୍ଚମ, ସିଂହ ରାଶିର ନବମ ଏବଂ ମିଥୁନ ରାଶିର ଏକାଦଶ। ତେଣୁ ଏ ପାଞ୍ଚୋଟି ରାଶି ମିଥୁନ, ସିଂହ, ତୁଳା, ଧନୁ ଓ ମୀନ, ଏ ପାଞ୍ଚୋଟି ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ମେ ମାସ ଶେଷ ପର୍ଯ୍ୟନ୍ତ 2024 ମସିହାର। 2024 ମସିହା ମେ ମାସ ପରେ ଅନ୍ୟ ଗୁଡ଼ିଏ ରାଶି ମଧ୍ୟ ଶୁଭ ଫଳ ଲାଭ କରିବେ, ଯେଉଁମାନଙ୍କ ପାଇଁ ଗୋଚରରେ ଦେବଗୁରୁ ବୃହସ୍ପତିଙ୍କ ଗୋଚରର ଫଳ ଶୁଭ ରହିବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।